ବବନ ଯେବେଠାରୁ ନିଜର ହୋସ୍ ସମ୍ଭାଳିଲା, ସେ ଅଳିଆ ଆବର୍ଜନା ବିକ୍ରି କରି 10-5 ଟଙ୍କା ରୋଜଗାର କରୁଥିଲା। ମୁମ୍ବାଇ ମହାନଗରୀର ଦାଦର ଅଞ୍ଚଳରେ ଝୁମକି ପାଖରେ ଗୋଟିଏ ପାଇପରେ ହିଁ ତାର ଆଶ୍ରା ଥିଲା। ଗୋଟିଏ ଦିନ ଅଳିଆ ଆବର୍ଜନା ଗୋଟଉଥିବା ସମୟରେ ତାର ବନ୍ଧୁତା ଶିବା ସହିତ ହୋଇଗଲା। ଭାଇ, ତମେ ସବୁଦିନ ଏଇ ଡବା ଆଉ ବ୍ରଶଟା ନେଇକି କୁଆଡ଼େ ଯାଉଛ? ମୁଁ ତମକୁ ସବୁଦିନ ଦେଖୁଛି। ମୁଁ ତ ଷ୍ଟେସନକୁ ଯାଇକି ବୁଟ୍ ପଲିସ କରେ। ସେଥିରେ ତମର କେତେ ରୋଜଗାର ହୁଏ? ଏଇ 25 ଟଙ୍କା ପର୍ଯ୍ୟନ୍ତ ମୋର ଦିନକୁ ରୋଜଗାର ହେଇଯାଏ। କଣ କହୁଛ, 25 ଟଙ୍କା ରୋଜଗାର କରୁଛ? ହଁ ଭାଇ, ମୋର 25 ଟଙ୍କା ରୋଜଗାର। ଭାଇ, ମତେ ବି ଏମିତି ରୋଜଗାର ବିଷୟରେ କିଛି କୁହ ନା। ମତେ ସବୁଦିନ ଏମିତି ଅଳିଆ ଆବର୍ଜନା ବିକ୍ରି କରିକି ଅତି ବେଶୀରେ 5-10 ଟଙ୍କା ମିଳେ। ଠିକ୍ ଅଛି, କିଛି ଟଙ୍କା ତମ ପାଖରେ ଅଛି? ହଁ, ମୋ ପାଖରେ 30 ଟଙ୍କା ଅଛି। କାଲି ମୁଁ ସକାଳ 6ଟାରେ ଆସି ପହଞ୍ଚିଯିବି। ତମେ ପ୍ରସ୍ତୁତ ହେଇକି ଥିବ। ହଁ, ମୁଁ ପ୍ରସ୍ତୁତ ହେଇକି ଥିବି। ତା ପରଦିନ ସକାଳୁ ସକାଳୁ ବବନ ଗାଧୋଇ ପାଧୋଇକି ପ୍ରସ୍ତୁତ ହୋଇ ରହିଲା। ଆଉ ସେ ବଡ଼ ପାଇପ୍ ଉପରେ ବସିକି ଶିବାକୁ ଅପେକ୍ଷା କରିବାକୁ ଲାଗିଲା। ସେତେବେଳେ ସେ ଦୂରରୁ ରୋଜି ଆସୁଥିବାର ଦେଖିବାକୁ ପାଇଲା।
ଆଜି କ'ଣ ତମେ କାମକୁ ଯିବନି କି?
ଏବେଠାରୁ ତତେ ଏକୁଟିଆ କାମକୁ ଯିବାକୁ ପଡ଼ିବ। ମୁଁ ତ ଷ୍ଟେସନକୁ ବୁଟ୍ ପଲିସ କରିବାକୁ ଯାଉଛି।
ଆଚ୍ଛା, ତାହେଲେ କ'ଣ ମତେ ଏବେ ସବୁଦିନ ଏକୁଟିଆ ଯିବାକୁ ପଡ଼ିବ?
ହଁ। ରୋଜି ଏବେ ଚୁପଚାପ ସେଠାରୁ ଚାଲିଗଲା। ସେତେବେଳେ ସେ ଦେଖିଲା ଯେ ଶିବା ସେଠାକୁ ଆସୁଛି। ମୁଁ ପ୍ରସ୍ତୁତ ହେଇକି ଅଛି। ଆରେ ବବନ, ତମ ପାଖରେ 30 ଟଙ୍କା ଅଛି ନା? ତମେ ମତେ 20 ଟଙ୍କା ଦେଇଦିଅ ଆଉ ମୋର ଏଇ ବୁଟ୍ ପଲିସର ଡବାଟାକୁ ନେଇକି ଷ୍ଟେସନରେ ପିଲର ନମ୍ବର 8 ପାଖକୁ ଚାଲିଯାଅ। ସେଇଠି ମୋର ସାଙ୍ଗ ରେହମାନ ବସିଥିବ, ଆଉ ତାକୁ କହିବ ଆଜି ମୋ ଜାଗାରେ ତମେ କାମ କରିବ। ଭାଇ, କିନ୍ତୁ ମତେ ତ ବୁଟ୍ ପଲିସ କରିବା ଜଣା ନାହିଁ। ରେହମାନ ତମକୁ ସବୁ ଶିଖେଇଦବ। ତମେ ଶୀଘ୍ର ଯାଅ। ଆଜି ମୋ ପଡ଼ିଶା ଘର କାକି ବେମାର ଅଛନ୍ତି। ସେ ତାଙ୍କ ଘରେ ଏକୁଟିଆ ଅଛନ୍ତି ଆଉ ମତେ ତାଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ମୁଁ କାଲି ଆସି ପହଞ୍ଚିବି। ଏବେ ବବନକୁ ସେ 20 ଟଙ୍କା ଦେଇଦେଲା ଆଉ ତା ହାତରୁ ସେ ବୁଟ୍ ପଲିସର ଡବା ନେଇ ଷ୍ଟେସନ ଆଡ଼କୁ ଚାଲିଗଲା। ରେହମାନକୁ ସେ ଭେଟ ହବାରୁ ସେ ତାକୁ କିଛି ବୁଝେଇ ଦେଲା ଆଉ ଜୋତା ପଲିସ କରିବାର ପ୍ରଣାଳୀ ମଧ୍ୟ ଶିଖେଇ ଦେଲା।
ଦେଖେ ଭାଇ, ଏମିତି ଲୋକକୁ ବୁଟ୍ ପଲିସ ପାଇଁ ଆଉ କେବେ ବି କହିବୁ ନାହିଁ, ଯିଏକି ଟ୍ରେନ୍ ଧରିବାର ବ୍ୟସ୍ତତାରେ ଥିବ। ଯିଏ ଆରାମରେ ବସିଥିବ ଆଉ ଯଦି ତା ଜୋତାଟା ମସିଆ ଦେଖାଯାଉଥିବ, ସେତେବେଳେ ସେଇ ଲୋକକୁ ଜୋତା ପଲିସ କରିବା ପାଇଁ କହିବ।
ଠିକ ଅଛି। ଏବେ ସେ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟେସନରେ ଏପଟ ସେପଟ ବୁଲିବା ପରେ ତାକୁ ଏମିତି କୌଣସି ବି ଲୋକ ଦେଖାଗଲା ନାହିଁ ଯିଏକି ଦୌଡ଼ୁ ନଥିବ। ଶେଷରେ ସେ ଯେତେବେଳେ ସିଡ଼ି ପାଖରେ ଉଦାସ ମନରେ ବସି ରହିଥିଲା, ସେତେବେଳେ
ଓଏ, ମୋର ଜୋତା ଟିକେ ପଲିସ କରିବାର ଅଛି। ପଲିସ ପାଇଁ କେତେ ଟଙ୍କା ନବୁ କିରେ?
ବାବୁ, ଆପଣ ଯୋଉଟା ଭଲ ଭାବିବେ ମତେ ସେତିକି ଟଙ୍କା ଦେଇଦେବେ। ସେ ଏବେ ବହୁତ ମନ ଧ୍ୟାନ ଦେଇକି ଜୋତାକୁ ପଲିସ କଲା ଆଉ ଟଙ୍କା ପାଇଁ ହାତ ବଢ଼େଇଲା। ସେ ବ୍ୟକ୍ତି ଏବେ 10 ଟଙ୍କା ତା ହାତରେ ରଖିଦେଲେ। ବାବୁ, ମୋ ପାଖରେ ତ ଆପଣଙ୍କୁ ଫେରେଇବା ପାଇଁ ଖୁଚୁରା ପଇସା ନାହିଁ। କିଛି କଥା ନାହିଁ, ତମେ ସବୁ ଟଙ୍କା ରଖିନିଅ। ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବବନ ଏବେ ସେ ଟଙ୍କା ସାଇତିକି ରଖୁଥିଲା। ସେତେବେଳେ ଆଉ ଜଣେ ଗରାଖ ମଧ୍ୟ ଆସି ପହଞ୍ଚିଲା। ଏମିତି ଧୀରେ ଧୀରେ ତା ପାଖକୁ 5 ଜଣ ଲୋକ ଆସିକି ପଲିସ କରେଇଲେ। ତା ପାଖରେ ଏବେ 50 ଟଙ୍କା ଆସିଗଲା। ସେ ଏହା ଦେଖିକି ବହୁତ ଖୁସି ହେଇଗଲା। ସେ ଯେତେବେଳେ ଘରକୁ ଫେରୁଥିଲା, ସେତେବେଳେ ରାସ୍ତାରେ ଗୋଟିଏ ବୁଟ୍ ପଲିସର ଡବା କିଣି ନେବାର ଚିନ୍ତା କଲା। କାକା, ଏ ବୁଟ୍ ପଲିସର ଡବାଟା କେତେ ପଡୁଛି?
ହେ, ଏଇ ଡବାଟା 300 ଟଙ୍କା ପଡୁଛି।
ମୋ ପାଇଁ କିଛି ଟଙ୍କା କମେଇବେନି?
ଆରେ, ତମ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ତ ସମୁଦାୟ 60 ଟଙ୍କା ହିଁ ଅଛି।
ଆରେ, ଏତିକି ଟଙ୍କାରେ କଣ ହବ?
କାକା, ଆପଣ ଏଇ ଟଙ୍କା ରଖିନିଅନ୍ତୁ ଆଉ ମତେ ଗୋଟେ ଡବା ଦିଅନ୍ତୁ। ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଆରେ, ସେମିତି କେମିତି ହବ? ମୁଁ ତ ତମକୁ ଚିହ୍ନିନି ବି। ତମକୁ ମତେ ପୁରା ଟଙ୍କା ଦବାକୁ ହବ। ଆଉ ଚାଲ ଯାଅ ଏଠୁ, ମୋ ସମୟ ନଷ୍ଟ କରନି।
ବବନ ଏବେ ସେଠାରୁ ଚାଲି ଆସିଲା ଆଉ ରାତିରେ ସେ ଶୋଇକି ଚିନ୍ତା କଲା, ସକାଳୁ ଶିବା ଆସିକି ପୁଣି ଥରେ ତାର ବୁଟ୍ ପଲିସ ବାଲା ଡବା ନେଇଯିବ ଆଉ ସେତେବେଳେ ମତେ ପୁଣି ଥରେ ଅଳିଆ ଆବର୍ଜନା ଗୋଟେଇବାକୁ ପଡ଼ିବ। ଏକଥା ଚିନ୍ତା କରିକି ବବନକୁ ରାତି ସାରା ନିଦ ଆସିଲାନି। ସେ ସକାଳେ ଉଠିଲାରୁ ଶିବା ଆସୁଥିବାର ଦେଖିବାକୁ ପାଇଲା। ଆରେ ବବନ ସାଙ୍ଗ, ମୁଁ ତ ତୋ ସହିତ 2-4 ଦିନ ଆସିପାରିବିନି ରେ। ତୁ ଆଜି ବି ଏକୁଟିଆ ଯା ଭାରି। ସେ କାକିର ଦେହ ନା ଆଜି ଆହୁରି ଅଧିକ ଖରାପ ହେଇଯାଇଛି। କିଛି କଥା ନାହିଁ ଶିବା, ମୁଁ ସବୁ କିଛି ସମ୍ଭାଳି ନେବି। ବବନ ଏବେ ମନକୁ ମନ ହିସାବ ଲଗେଇ ଆଗକୁ ବଢି ଚାଲିଲା। ସେ ଚିନ୍ତା କରିବାକୁ ଲାଗିଲା, 4 ଦିନ ଭିତରେ ତ ମୋ ପାଖରେ 200 ଟଙ୍କା ହେଇଯିବ, ହେଇପାରେ ତାଠାରୁ ବି ଅଧିକ ଟଙ୍କା ଆସିପାରେ। ତାହେଲେ ତ ମୁଁ ବହୁତ ଆରାମରେ ଗୋଟିଏ ବୁଟ୍ ପଲିସର ଡବା କିଣିପାରିବି। ବବନ ଏବେ ଯେତେବେଳେ ଷ୍ଟେସନରେ ଯାଇ ପହଞ୍ଚିଲା, ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ବହୁତ ଗୁଡ଼ାଏ ଗରାଖ ମିଳିଗଲେ। ସେ ଏବେ ମନ ଧ୍ୟାନ ଦେଇକି ସେମାନଙ୍କର ଜୋତା ଗୁଡ଼ିକୁ ଚମକେଇ ଦେଲା।
କିନ୍ତୁ ତାପରେ ସେ ସାରାଦିନ ଏପଟ ସେପଟ ଘୁରି ବୁଲିଲା, କିନ୍ତୁ କେହି ମଧ୍ୟ ତାଠାରୁ ବୁଟ୍ ପଲିସ କରେଇଲେ ନାହିଁ। ଆଜି ତ ମୋ ଭାଗ୍ୟଟା ହିଁ ଖରାପ, କେହି ଜଣେ ହେଲେ ବି ଭେଟ ହଉନାହାନ୍ତି। ଏତେ ଲୋକଙ୍କୁ ପଚାରିଲିଣି, କିନ୍ତୁ କେହି ବି ପଲିସ କରିବାକୁ ଚାହୁଁନାହାନ୍ତି। ଏସବୁ କଥା ଚିନ୍ତା କରି କରି ସେ ରେଳ ଧାରଣା ପାର ହେଉଥିଲା। ଆରପଟେ ପହଞ୍ଚିବାରୁ ସେ ରହମାନଙ୍କୁ ଭେଟ ହେଲା।
ଆ କଣ ଭାଇ, କିଛି ରୋଜଗାର ହେଲା ନା ନାହିଁ?
ନା ରେ ଭାଇ, ଆଜି ତ କେହି ବି ମୋ ଠାରୁ ବୁଟ୍ ପଲିସ କରେଇଲେନି। ହଁ, କାଲି 4-5 ଜଣ ଲୋକ ମୋଠୁ ବୁଟ୍ ପଲିସ କରେଇଥିଲେ।
ଏ ବବନ, ମୁଁ କାଲିଠାରୁ କୌଣସି ଅନ୍ୟ କାମରେ ଯିବି। ଆଉ ମୋ ଜାଗାରେ ତମେ କଣ ପଲିସ କରିପାରିବ?
କିନ୍ତୁ ତମେ କୁଆଡ଼େ ଯାଉଛ?
ଏ ମତେ ଟ୍ରେନରେ ପାଣି ବିକ୍ରି କରିବାର କାମ ମିଳିଯାଇଛି।
ତମେ ନିଜର ବୁଟ୍ ପଲିସର ଡବା କେତେ ଟଙ୍କାରେ ବିକ୍ରି କରିବ?
ହଉ ଠିକ ଅଛି, 50 ଟଙ୍କା ଦେଇଦିଅ।
ଓହୋ, ଏଇ ନିଅ 50 ଟଙ୍କା। ଚାଲ, ଆଜି ଆମେ ଦି ଜଣ ସାଙ୍ଗ ହୋଇକି ଖାଇବା। ଦୁଇ ଜଣ ଯେତେବେଳେ ଦାଦର ଷ୍ଟେସନର ବାହାରକୁ ଆସି ପହଞ୍ଚିଲେ ସେତେବେଳେ, ଆରେ ରେହମାନ, ତମେ କଣ ଖାଇବାକୁ ଚାହିଁବ?
ଚାଲ, ଆଜି କୋଉ ଦୋକାନରେ ବସିକି ଖାଇବା। ଆମେ କଣ ସାରା ଜୀବନ ଖାଲି ଏମିତି ଟଙ୍କା ରୋଜଗାର କରୁଥିବା?
ବବନ ଆଜି ବହୁତ ଖୁସି ଥିଲା। କୋଉଠି ସେ 300 ଟଙ୍କାର ବୁଟ୍ ପଲିସ ଡବା ଥିଲା ଆଉ କୋଉଠି ଏଇ 50 ଟଙ୍କାର ବୁଟ୍ ପଲିସ ଡବା। ଏକଥା ଚିନ୍ତା କରି କରି ହିଁ ତା ଓଠରେ ଖାଲି ହସ ଆସି ଯାଉଥିଲା। ହଉ ହଉ, ଚାଲ ଚାଲ। ଏବେ ଦୁଇ ଜଣ ଗୋଟିଏ ଛୋଟ ରେଷ୍ଟୁରାଣ୍ଟ ଭିତରକୁ ପଶିଗଲେ ଆଉ ଗୋଟେ ଟେବୁଲରେ ଆମ୍ନା ସାମ୍ନା ହୋଇ ବସି ପଡ଼ିଲେ।
ତମେ କଣ ଖାଇବାକୁ ଚାହିଁବ?
ଭାଇ, ମୁଁ କେବେ ବି ଏମିତିକା ଖାଇନି। ତମେ ଯାହା କହିବ ମୁଁ ସେଇଆ ହିଁ ଖାଇନେବି। ଏବେ ଦୁଇ ଜଣ ପୁରୀ ଥାଳି ମଗେଇଲେ ଆଉ ମନ ଭରିକି ଖାଇବା ଖାଇଲେ। ମୁଁ ତ ଆଜି ପ୍ରଥମ ଥର ପାଇଁ ଏତେ ସ୍ୱାଦିଷ୍ଟ ଖାଇବା ଖାଇଲି। ତମେ କଣ ଏମିତିକା ଖାଇବା ଆଗରୁ ଖାଇଛ?
ଆରେ ନାଇଁ ଭାଇ, କେବେ ଖାଇନି। ଆ ହଁ, ଯୋଉଦିନ ମୋ ବାପା ବହୁତ ପଇସା କମେଇକି ଆଣେ, ସେଇଦିନ ଆମେ ଘରେ ପେଟ ଭରା ଖାଇବା ଖାଉ। ଓ ମୋ ମା ସବୁବେଳେ ବିଛଣାରେ ଶୋଇ ରୁହେ। ଆମମାନଙ୍କୁ ଘରର ସବୁ କାମ କରିବାକୁ ବି ପଡେ।
ତମର ପୁରା ପରିବାର କଣ ତମ ସାଥିରେ ରୁହେ?
ହଁ। ଆ ତମେ କଣ ଏକୁଟିଆ ରହୁଛ?
ମୋର ତ କେହି ବି ନାହାନ୍ତି। ମୁଁ କେବଳ ସେଇ ପାଇପରେ ହିଁ ପଡ଼ି ରହେ। ଯୋଉଦିନ ବିଏମସି ବାଲା ସେ ପାଇପକୁ ନେଇଯିବେ, ସେଦିନ ମୋ ଠିକଣା ପୁଣି ବଦଳିଯିବ।
ଓହୋ।
ସେଦିନ ସେ ରେହମାନର ବୁଟ୍ ପଲିସ ଡବା ନେଇ ନିଜ ଘରକୁ ଚାଲିଗଲା। ସକାଳୁ ଉଠିକି ଷ୍ଟେସନ ଯିବାର ନୂଆ ଉନ୍ମାଦନା ମନରେ ଭରି ରହିଥିଲା। 3-4 ଦିନ ଭିତରେ ସେ ଏଇଆ ଭଲ ଭାବରେ ବୁଝିପାରିଥିଲା ଯେ ବୁଟ୍ ପଲିସ ଧନ୍ଦାରେ କେବେ କେବେ ତ ବିଲକୁଲ ରୋଜଗାର ହୋଇପାରେନି। ସେଥିପାଇଁ ଏଥିରେ ଉଦାସ ହେବାର କୌଣସି କାରଣ ନାହିଁ। ଗୋଟିଏ ଦିନ ସକାଳୁ ସକାଳୁ ସେ ଯେତେବେଳେ ଷ୍ଟେସନ ଯିବାକୁ ପ୍ରସ୍ତୁତ ହେଲା, ସେତେବେଳେ ସେଠାରେ ଶିବା ଆସି ପହଞ୍ଚିଲା। ୱା ଭାଇ ଶିବା, ଆଜି ତ ଆମେ ଦି ଜଣ ସାଙ୍ଗ ହୋଇକି ଯିବା। ସେଠାରେ ଆମେ ଖୁବ୍ ମଜା କରିବା।
ସେଇଟା କେମିତି?
କାହିଁକି ନା ରେହମାନ ଭାଇ ନିଜର ବୁଟ୍ ପଲିସ ଡବାକୁ ମତେ ବିକ୍ରି କରିଦେଇଛନ୍ତି। ତାଙ୍କୁ ଆଉ ଗୋଟେ କାମ ମିଳିଯାଇ। ଆଚ୍ଛା, ଏମିତି କଥା। ଏବେ ଦୁଇ ଜଣ ଷ୍ଟେସନ ଆଡ଼କୁ ଚାଲିବାକୁ ଲାଗିଲେ। ଆଜି ତ ବବନ କେଜାଣି କାହିଁକି ବହୁତ ଖୁସି ଜଣା ପଡୁଥିଲା। ଆଜି ସେମିତିରେ ଗରାଖ ବି ତାକୁ ବହୁତ ସାରା ମିଳିଯାଇଥିଲେ। ଜୀବନଟା ଯଦି ସବୁଦିନ ଏମିତିକା ଚାଲିବ, ତାହେଲେ ମୁଁ ଗୋଟେ ଦିନ ବହୁତ ଟଙ୍କା ରୋଜଗାର କରିନେବି ଆଉ ବଡ଼ ହେଇକି ରୋଜିକୁ ବାହା ବି ହେଇପଡ଼ିବି ଆଉ ଆମେ ବି ଆମ ପାଇଁ ଗୋଟିଏ ଝୁମ୍ପୁଡ଼ି ବନେଇବୁ। ଗୋଟେ ବର୍ଷ ପରେ। ଶିବା, ଆଜି ମୋତେ କାମକୁ ଯିବାକୁ ମନ ହଉନି।
କଣ ହେଇଛି? ତମ ଦେହ ଭଲ ଲାଗୁନି କି?
ହଁ, ଆଜି ଟିକେ ଆରାମ କରିବାକୁ ଚାହୁଁଛି। କିଛି ସମୟ ପରେ ସେଠାରେ ରୋଜି ଆସି ପହଞ୍ଚିଲା।
ତମେ ମୋତେ କାହିଁକି ଡାକିଥିଲ?
ଆଜି ମୋତେ ତମକୁ କିଛି କହିବାର ଅଛି।
ଜଲ୍ଦି କୁହ, ଆଜି ସନ୍ଧ୍ୟାବେଳେ ମୋତେ ପୁଅ ଘର ଦେଖିବାକୁ ଆସୁଛନ୍ତି। ମୋ ସାବତ ମା ଚାହୁଁଛି ମୋର ଯେତେ ଜଲ୍ଦି ହେବ ବାହାଘର ହେଇଯାଉ।
ତାହେଲେ ତମେ କଣ ତାକୁ ବାହା ହେଇକି ଚାଲିଯିବ?
ମୁଁ ଜାଣିନି, ସବୁଦିନ ଏମିତି ମାଡ଼ ଖାଇବାଠୁ ତ ଭଲ ବାହା ହେଇକି ଚାଲିଯିବା।
ରୋଜିର ବଡ଼ ବଡ଼ ଆଖିରୁ ଏବେ ଲୁହ ଝରିବାକୁ ଲାଗିଲା। ବବନ ଏବେ ବ୍ୟସ୍ତ ହୋଇ ପଡ଼ିଲା। ଠିକ ଅଛି, ତମେ ଏବେ ଯାଅ। ସେ ଯିବା ପରେ ପରେ ବବନ ନିଜର ଡବା ଉଠେଇଲା ଆଉ ଷ୍ଟେସନ ଆଡ଼କୁ ଚାଲିଗଲା। ସେ ଯିବା ରାସ୍ତାରେ ହିଁ ରୋଜିର ଘର ପଡ଼ିଲା। ଘର ଭିତରୁ ଶୁଭୁଥିବା ଚିତ୍କାର ଶବ୍ଦ ଶୁଣି ସେ ସେ ଆଡ଼କୁ ଗଲା।
ବାହା ତ ତୋତେ ହବାକୁ ପଡ଼ିବ। ସେ ଆମକୁ 25,000 ଟଙ୍କା ଦଉଛି। ମୁଁ ସେ ବୁଢ଼ାକୁ କେବେ ବି ବାହା ହେବିନି। ମତେ ତମେ ଜୀବନରୁ ମାରିଦିଅ ନା କାହିଁକି?
ରୋଜି ଏମିତି କାନ୍ଦି କାନ୍ଦି ରେଳ ଧାରଣା ଆଡ଼କୁ ଦୌଡ଼ିବାକୁ ଲାଗିଲା। ବବନ ମଧ୍ୟ ତା ପଛେ ପଛେ ଦୌଡ଼ିଲା, କିନ୍ତୁ ତା ପୂର୍ବରୁ ହିଁ ରୋଜି ଟ୍ରେନ୍ ତଳକୁ ଚାଲି ଆସିଥିଲା। ବବନର ହୃଦୟ କମ୍ପି ଉଠିଲା। ଟ୍ରେନଟା ଯିବା ପରେ ପରେ ରୋଜି ଥରି ଥରି ଟ୍ରେନ୍ ଲାଇନ୍ ଉପରୁ ଉଠିଲା। ରୋଜି, ତମେ ଏମିତି କାହିଁକି କଲ? ମୁଁ ତମକୁ ବାହା ହେବା ପାଇଁ କେତେ ପରିଶ୍ରମ କରିଥିଲି। ଏବେ ମୁଁ ତମକୁ ଏଠାରୁ ବହୁତ ଦୂରକୁ ନେଇଯିବି। ବବନ ଆଉ ରୋଜି ସେ ପାଇପ୍ ଭିତରକୁ ଚାଲିଗଲେ। ଭିତରୁ କିଛି ପଇସା ବାହାର କଲେ ଆଉ ଷ୍ଟେସନ ଯାଇକି ଦୂର ଦେଶକୁ ଯାଉଥିବା ଟ୍ରେନ୍ ଭିତରେ ବସି ପଡ଼ିଲେ। ବବନ ଏବେ ଆଉ ଗରିବ ନଥିଲା।